ନମସ୍କାର, welcome to Pattayat Studies channel. ମୁଁ PK Pattayat. ଦେଖନ୍ତୁ, ଆଜି ଯେଉଁ ଆଲୋଚନା କରିବି ଆପଣଙ୍କର କ୍ଲାସ୍ 9ର ଲାଇଫ୍ ସାଇନ୍ସ ଚାପ୍ଟର ନମ୍ବର 3, ଯେଉଁଥିରେ ଆଲୋଚନା କରୁଛେ ଆମେ ଟିସ୍ୟୁ ତନ୍ତ୍ର। ଏଠି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଥିରେ ଟିସ୍ୟୁ ତନ୍ତ୍ର ଅଲରେଡ଼ି ମୁଁ ପ୍ଲାଣ୍ଟ ଟିସ୍ୟୁ ଡିସ୍କସନ୍ କରିସାରିଛି। ଆପଣମାନେ ଏବେ ଦେଖିବେ ଆନିମାଲ୍ ଟିସ୍ୟୁ ବା ପ୍ରାଣୀ ଟିସ୍ୟୁକୁ ଆଲୋଚନା କରିବି, ତାର କ୍ଲାସିଫିକେସନ୍ ଏବଂ କେମିତିକା ସେ ସଜା ହେଇଛି ବା କେଉଁ ଜାଗାରେ ଅଛି ବା କେଉଁ ଜାଗାରେ ଏ ଟିସ୍ୟୁ ଗୁଡ଼ା ବ୍ୟବହାର ହେଉଛି ବା ଆମ ଦେହର ବା ଯେକୌଣସି ପ୍ରାଣୀର କେଉଁ କେଉଁ ଜାଗାରେ ଅଛି, ଏସବୁ ଜିନିଷ ଆଲୋଚନା କରିବି। ଆପଣଙ୍କ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଏବେ ହିଁ କରିଦିଅନ୍ତୁ, କାରଣ ଭିଡ଼ିଓ ପୁରା ଆପଣ ସମ୍ପୂର୍ଣ୍ଣ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆମେ ଆପଣଙ୍କୁ ମୋଟିଭେଟ୍ କରିବୁ ବା ଆପଣଙ୍କୁ ଭଲ ଭଲ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ସୁନ୍ଦର ବହୁତ ବେଷ୍ଟ ଏକ୍ସପ୍ଲାନେସନ୍ ହେବ ଓଡ଼ିଆରେ। ଆପଣମାନେ ଦେଖନ୍ତୁ, ଟିକେ ଧ୍ୟାନ ସହକାରେ କେବଳ ଶୁଣିବେ, ଦେଖିବେ ଆପଣ ସବୁକିଛି ବୁଝିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ କରିବି ଆଉ ଗୋଟେ କଥା ଯେ ଆପଣମାନେ ଯେଉଁ ଚାହୁଁଛନ୍ତି ଏଇ ଯେଉଁ ଆପଣଙ୍କର ବ୍ୟାକଗ୍ରାଉଣ୍ଡର ଲେଖା ହେଇଛି ଯେଉଁଟା ହ୍ୱାଇଟ୍ ବୋର୍ଡ଼ର, ତାର ଯଦି ଆପଣ ସ୍କ୍ରିନସଟ୍ ଚାହୁଁଛନ୍ତି ଏବେ ବି ସ୍କ୍ରିନସଟ୍ ନେଇପାରିବେ, ନହେଲେ ଲାଷ୍ଟ ନେବେ, ନହେଲେ ଆଇଦର ତୁମେ କ'ଣ କରିବେ ନା ଆପଣଙ୍କର ଯେଉଁ ଅଛି ଟେଲିଗ୍ରାମ ଗ୍ରୁପ୍ ଅଛି ପଟ୍ଟାୟତ ଷ୍ଟଡିଜ୍, ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ସେ ଯାଇକି ଆପଣ ଜଏନ୍ କଲେ ଏହାର PDF ମଧ୍ୟ ପାଇଯିବେ। ଏଇ ଯେଉଁ ଜିନିଷଟା ମୁଁ ପଢ଼ିବି ଆପଣଙ୍କୁ NCERT ଆଉ SCERT syllabus ପୁରା କଭର୍ ହେବ। NCERT science ଯେଉଁଟା ରହୁଛି, NCERT syllabus ଆପଣ ଏଠି କଭର୍ ହେଉଛି। ତାପରେ ହେଲା ଆପଣଙ୍କ ପାଇଁ ଏଇଟା ଭିଡ଼ିଓ ନମ୍ବର 3 ବା ଅଲରେଡ଼ି ଦୁଇଟା ଭିଡ଼ିଓ ଏଇ ଚାପ୍ଟର ଆଲୋଚନା ହେଇଛି, ଯେଉଁଟା ଟିସ୍ୟୁ ତନ୍ତ୍ର ଦୁଇଟା ଭିଡ଼ିଓ ଆଲୋଚନା ହେଇଛି, ଯେଉଁଟା ପ୍ଲାଣ୍ଟ ଟିସ୍ୟୁ ଥିଲା। ଏବେ ଭିଡ଼ିଓ ନମ୍ବର 3 ଯେଉଁଟାକି ଆମେ ଆନିମାଲ୍ ଟିସ୍ୟୁ ଡିସ୍କସନ୍ କରିବା। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଆଜି ଆରମ୍ଭ କରିବା ଯେଉଁଟା କ୍ଲାସ୍ 9ର ଆପଣଙ୍କର ଚାପ୍ଟର ନମ୍ବର 3। ଆପଣମାନେ ଯାଇକି ବୁକ୍ ମଧ୍ୟ ଚେକ୍ କରିପାରିବେ। ବାସ୍ ଆପଣ ପଏଣ୍ଟ ଗୁଡ଼ା ଟିକେ ମନେ ରଖନ୍ତୁ, ମଜା ମଜା ଜିନିଷ, ବହୁତ ଇଣ୍ଟରେଷ୍ଟିଂ ହେଲା। ଆପଣ ଟିକେ ଖାଲି ଧ୍ୟାନ ସହ ଶୁଣନ୍ତୁ ହେଲା, ଦେଖିବେ ମନେ ରହିଯିବେ। ଓକେ, ଷ୍ଟାର୍ଟ କରିବା। ତ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଟିସ୍ୟୁ ତନ୍ତ୍ର ଯେଉଁ ଚାପ୍ଟର ଥିଲା ବା ଟିସ୍ୟୁ ସିଷ୍ଟମର, ଏଠି ଆପଣ ଦେଖନ୍ତୁ ଆନିମାଲ୍ ଟିସ୍ୟୁ। ଆପଣ ଆନିମାଲ୍ ଟିସ୍ୟୁର କ୍ଲାସିଫିକେସନ୍ ଆଗେ ମନେ ରଖନ୍ତୁ। କ୍ଲାସିଫିକେସନ୍ ଜାଣିପାରିଲେ ତାପରେ ଆପଣଙ୍କୁ ମନେ ରହିଯିବ। କ୍ଲାସିଫିକେସନ୍ ଆପଣ ଦେଖନ୍ତୁ, ଆନିମାଲ୍ ଟିସ୍ୟୁକୁ ଆପଣ ସାଧାରଣତଃ ଚାରି ପ୍ରକାର ଭାଗ କରାଯାଇଛି। ଗୋଟେ ହେଲା ଏପିଥେଲିଆଲ ଟିସ୍ୟୁ, ମନେ ରଖନ୍ତୁ ଏପିଥେଲିଆଲ ଟିସ୍ୟୁ, ମୁଁ ଏଠି ଲେଖିଛି ଆପଣଙ୍କ ପାଇଁ ଏପିଥେଲିଆଲ ଟିସ୍ୟୁ। ତାପରେ ହେଲା ଆପଣଙ୍କ ସଂଯୋଗ ଟିସ୍ୟୁ, ଯେଟା କନେକ୍ଟିଭ ଟିସ୍ୟୁ ଲେଖିଛି। ତାପରେ ପେଶୀୟ ଟିସ୍ୟୁ, ମସଲ୍ ଟିସ୍ୟୁ ଲେଖିଛି। ତାପରେ ସ୍ନାୟୁ ଟିସ୍ୟୁ। ବାସ୍ ଆପଣ ଏ ଷ୍ଟ୍ରକ୍ଚରଟା ମନେ ରଖନ୍ତୁ, ଦେଖିବେ ଆପଣଙ୍କୁ ପୁରା ସହଜରେ ରଖିବ। ଷ୍ଟ୍ରକ୍ଚରଟା ମନେ ରଖନ୍ତୁ, ବେଶୀ କଷ୍ଟ ନାହିଁ, ବାସ୍ ମନେ ରଖନ୍ତୁ। ବାରମ୍ବାର ମୁଁ କହିବି, ଆପଣ ମନେ ରଖିବେ। ଆନିମାଲ୍ ଟିସ୍ୟୁକୁ କେତେ ଭାଗ କରାଯାଇଛି ନା ପ୍ରଥମେ ହେଲା ଏପିଥେଲିଆଲ ଟିସ୍ୟୁ, ତାପରେ କନେକ୍ଟିଭ ଟିସ୍ୟୁ, ତାପରେ ମସଲ୍ ଟିସ୍ୟୁ, ତାପରେ ନର୍ଭସ୍ ଟିସ୍ୟୁ। ବୁଝିପାରିଲେ? ବା ଓଡ଼ିଆର ଏପିଥେଲିଆଲ ଟିସ୍ୟୁ, ସଂଯୋଗ ଟିସ୍ୟୁ, ପେଶୀୟ ଟିସ୍ୟୁ, ସ୍ନାୟୁ ଟିସ୍ୟୁ, ଚାରି ପ୍ରକାର ହେଲା ପ୍ରାଣୀ ଟିସ୍ୟୁକୁ ଭାଗ କରାଯାଇଛି। ଦେଖ, ଟିସ୍ୟୁ ଆପଣ ଦୁଇ ପ୍ରକାର ଥିଲା ଜାଣିଛନ୍ତି ତ? ଟିସ୍ୟୁକୁ ଆପଣ ଦୁଇ ପ୍ରକାର କରିଥିଲେ, ଗୋଟେ ହେଲା ପ୍ରାଣୀ ଆଉ ଗୋଟେ ହେଲା ଉଦ୍ଭିଦ। ଉଦ୍ଭିଦ ଆପଣଙ୍କ ଡିସ୍କସନ୍ ସରିଯାଇଛି ହେଲା, ଉଦ୍ଭିଦ ଡିସ୍କସନ୍ ସରିଯାଇଛି। ଏବେ ଆମେ ଡିସ୍କସନ୍ କରୁଛେ କ'ଣ ନା ପ୍ରାଣୀ। ଏଇ ଯେଉଁ ପ୍ରାଣୀ ଟିସ୍ୟୁ ଆମେ ଦେଖିଲେ ଚାରି ପ୍ରକାର, ଏପିଥେଲିଆଲ ଟିସ୍ୟୁ, ସଂଯୋଗ ଟିସ୍ୟୁ, ପେଶୀୟ ଟିସ୍ୟୁ, ସ୍ନାୟୁ ଟିସ୍ୟୁ। ଏପିଥେଲିଆଲ ଟିସ୍ୟୁ ପୁଣି ନେକ୍ସଟ ପୁଣି ଆଉ ଥରେ ଦୁଇ ଭାଗରେ କରାଯାଇଛି। ମନେ ରଖିବେ ଏପିଥେଲିଆଲ ଟିସ୍ୟୁକୁ, ଏ ଏପିଥେଲିଆଲ ଟିସ୍ୟୁ କେଉଁଠି ଅଛି, କ'ଣ କ୍ୟାରେକ୍ଟର ମୁଁ କହିବି, ଖାଲି ଆପଣ ଷ୍ଟ୍ରକ୍ଚରଟା ବୁଝନ୍ତୁ କ'ଣ କ'ଣ ବା ଭାଗ କରାଯାଇଛି। ଏପିଥେଲିଆଲ ଟିସ୍ୟୁକୁ ପୁଣି ଦୁଇ ଭାଗରେ କରାଯାଇଛି, ଯେଉଁଟାକି ହେଉଛି ଆପଣଙ୍କର ସରଳ ବା ଏକସ୍ତରୀୟ ବିଶିଷ୍ଟ ଏପିଥେଲିୟମ ଟିସ୍ୟୁ, ତାପରେ ହେଲା ଜଟିଳ ବା ବହୁସ୍ତରୀୟ ବିଶିଷ୍ଟ ଏପିଥେଲିୟମ ଟିସ୍ୟୁ। ମନେ ହେଲା ଗୋଟେ ହେଲା ସରଳ ବା ଏକସ୍ତରୀୟ, ଆଉ ଗୋଟେ ଜଟିଳ ବା ବହୁସ୍ତରୀୟ। ଏକସ୍ତରୀୟ କହିବେ ନା ବହୁସ୍ତରୀୟ କହିବେ, ଏଇଟା ସବୁଠୁ ସହଜ ହେଲା। ଏକସ୍ତରୀୟ ମନେ ରଖିବେ, ବହୁସ୍ତରୀୟ ମନେ ରଖିବେ। ଏକସ୍ତରୀୟକୁ ସିମ୍ପଲ୍ ଏପିଥେଲିୟମ ଟିସ୍ୟୁ କୁହାଯାଏ, ବହୁସ୍ତରୀୟକୁ ଷ୍ଟ୍ରାଟିଫାଇଡ୍ ଏପିଥେଲିୟମ ଟିସ୍ୟୁ କୁହାଯାଏ। ମନେ ରହିଲା? ଏପିଥେଲିୟମ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଏକସ୍ତରୀୟ ବିଶିଷ୍ଟ ଏପିଥେଲିୟମ ଟିସ୍ୟୁ, ବହୁସ୍ତରୀୟ ବିଶିଷ୍ଟ ଏପିଥେଲିୟମ ଟିସ୍ୟୁ। ଏଇ ଯେଉଁ ଏକସ୍ତରୀୟ ବିଶିଷ୍ଟ ଏପିଥେଲିୟମ ଟିସ୍ୟୁକୁ ଦେଖନ୍ତୁ, ମୁଁ ଆଉଥରେ କହୁଛି, ଆନିମାଲ ଟିସ୍ୟୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଏପିଥେଲିୟମ ଟିସ୍ୟୁ, ଏପିଥେଲିୟମ ଟିସ୍ୟୁକୁ ପୁଣି ଦୁଇ ଭାଗରେ କରାଯାଇଛି, ସରଳ ଆଉ ଜଟିଳ। ଏଇ ଏକସ୍ତରୀୟ ବିଶିଷ୍ଟ ଟିସ୍ୟୁକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସ୍କ୍ୱାମାସ୍, ତାପରେ ସ୍ତମ୍ଭାକାର ବା କୋଲମନାର, ତାପରେ ଘନାକାର ବା କ୍ୟୁବଏଡାଲ, ତାପରେ କୂଟସ୍ତରୀକୃତ ବା ସିଉଡୋ ଷ୍ଟ୍ରାଟିଫାଇଡ୍। ମନେ ରଖନ୍ତୁ, ସ୍କ୍ୱାମାସ୍, ସ୍ତମ୍ଭାକାର, ଘନାକାର, କୂଟସ୍ତରୀକୃତ। କେଇଟା ନା ଏକସ୍ତରୀୟ ବିଶିଷ୍ଟ। ଏ ସ୍କ୍ୱାମାସ୍ କ'ଣ, ସ୍ତମ୍ଭାକାର କ'ଣ, ଘନାକାର କ'ଣ ମୁଁ କହିବି ହେଲା। ମନେ ରଖନ୍ତୁ, ଆଜି ବେସିକାଲି ବୁଢ଼ିବି କ'ଣ ଏପିଥେଲିୟମ ଟିସ୍ୟୁ। ତାପରେ ସେ ଜଟିଳ ଟିସ୍ୟୁ ହେଲା କିଛି ଆଉ ତାର ନାହିଁ, କେବଳ ଜଟିଳ ଟିସ୍ୟୁର ଗୁଣ ଗୁଡ଼ିକ ଅଛି, କେମିତି ସେ ତିଆରି ହେଇଛି, ବୁଝିପାରିଲେ? ଏବେ ଏପିଥେଲିୟମ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଇ ଦୁଇ ଭାଗରେ ଟିସ୍ୟୁ ପ୍ରଥମେ ଯେଉଁ ସରଳ ଟିସ୍ୟୁ ଅଛି ତାକୁ ପୁଣି ଚାରି ଭାଗରେ କରାଯାଇଛି, ବୁଝିପାରିଲେ? ସେ ଚାରିଟାକୁ ମୁଁ ଏକ୍ସପ୍ଲେନେସନ୍ କରିବି। ତାପରେ ଯିବା କ'ଣ ସଂଯୋଗ ଟିସ୍ୟୁ। ମନେ ରଖନ୍ତୁ, ସଂଯୋଗ ଟିସ୍ୟୁକୁ ପୁଣି ଆପଣଙ୍କ କନେକ୍ଟିଭ ଟିସ୍ୟୁ ଯେଟା କହୁଛନ୍ତି ସେଟାକୁ ଦୁଇ ଭାଗରେ କରାଯାଇଛି, ଗୋଟେ ହେଲା ରକ୍ତ ଟିସ୍ୟୁ ଆଉ ଗୋଟେ ଅସ୍ଥି ଟିସ୍ୟୁ। ରକ୍ତ ହେଲା ବ୍ଲଡ଼, ଅସ୍ଥି ହେଲା ବୋନ୍, ବୁଝିପାରିଲେ? ଏଇ ରକ୍ତ ବି ଏକ୍ସପ୍ଲାନେସନ୍ ହେବ, ବୋନ୍ ବି ଏକ୍ସପ୍ଲାନେସନ୍ ହେବ। ବହୁତ ସୁନ୍ଦର। ରକ୍ତ ଟିସ୍ୟୁକୁ WBC, RBC, ତା ପ୍ଲାଟିଲେଟ୍ ଏଗୁଡ଼ା ସବୁ ନେଇକି ହେବ। ତାପରେ ଯିବା ପେଶୀ ଟିସ୍ୟୁକୁ। ପେଶୀ ଟିସ୍ୟୁ ଯେଉଁଟା ମସଲ୍ ଟିସ୍ୟୁ କହୁଛନ୍ତି, ମସଲ୍ ଟିସ୍ୟୁକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରେଖିତ ପେଶୀୟ ଟିସ୍ୟୁ ବା ଷ୍ଟ୍ରାଏଟେଡ୍ ମସଲ୍ ଟିସ୍ୟୁ, ଆଉ ଗୋଟେ ଅରେଖିତ ପେଶୀୟ ଟିସ୍ୟୁ ବା ଅନଷ୍ଟ୍ରାଏଟେଡ୍ ମସଲ୍ ଟିସ୍ୟୁ, ତାପରେ ହୃଦ୍ ପେଶୀ ଟିସ୍ୟୁ ବା କାର୍ଡ଼ିଆକ୍ ମସଲ୍ ଟିସ୍ୟୁ। ବୁଝିପାରିଲେ? ପେଶୀୟ ଟିସ୍ୟୁ ପୁଣି ତିନି ପ୍ରକାର, ତାକୁ ମଧ୍ୟ ଏକ୍ସପାନ୍ସନ୍ ହେବ। ସ୍ନାୟୁ ଟିସ୍ୟୁ ପୁଣି ଅଛି। ସ୍ନାୟୁ ଟିସ୍ୟୁର ବାସ୍ ତିନିଟା ପାର୍ଟ। ସ୍ନାୟୁ ଟିସ୍ୟୁ ସବୁଠୁ ଲମ୍ବା ଟିସ୍ୟୁ ମନେ ରଖିବେ, ଆମ ବଡ଼ିରେ ସବୁଠୁ ଲମ୍ବା ଟିସ୍ୟୁ ନାଁ ହେଉଛି ସ୍ନାୟୁ ଟିସ୍ୟୁ। ଏବଂ ଗୋଟେ ସ୍ନାୟୁ ଟିସ୍ୟୁର ଆପଣ ଏମିତି ଲମ୍ବା ଥିବ, ତା ତିନିଟା ପାର୍ଟ ଅଛି। ଗୋଟେ ହେଲା କୋଷ ପିଣ୍ଡ, ଯେଉଁଟା ସେଲ୍ ବଡି କୁହାହେବ, ଡେଣ୍ଡ୍ରନ୍ କୁହାହେବ ଗୋଟେ ଅଛି ପାର୍ଟ, ଆଉ ଗୋଟେ ଆକ୍ସନ୍। ଏସବୁ ଜିନିଷ ମୁଁ ଏକ୍ସପ୍ଲାନେସନ୍ କରିବି। ବାସ୍ ଏଇଟା ହେଲା ଆପଣ ଷ୍ଟ୍ରକ୍ଚର। ପ୍ରଥମେ ଏପିଥେଲିୟମ୍ ଟିସ୍ୟୁ, ସଂଯୋଗ ଟିସ୍ୟୁ, ପେଶୀୟ ଟିସ୍ୟୁ, ସ୍ନାୟୁ ଟିସ୍ୟୁ, ଏଇ ଚାରିଟାକୁ ଯଦି ବୁଝିଦେମି ତାହେଲେ ଆପଣମାନେ ଆନିମାଲ୍ ଟିସ୍ୟୁ ବୁଝିପାରିବେ। ମନେ ରହିଲା କ'ଣ କ'ଣ ମୁଁ କହିଲି ଆପଣଙ୍କୁ? ମନେ ରଖନ୍ତୁ, ଏପିଥେଲିୟମ୍ ଟିସ୍ୟୁ, ସଂଯୋଗ ଟିସ୍ୟୁ, ପେଶୀୟ ଟିସ୍ୟୁ, ସ୍ନାୟୁ ଟିସ୍ୟୁ। ଏପିଥେଲିୟମ୍ ଟିସ୍ୟୁ, ସଂଯୋଗ ଟିସ୍ୟୁ, ପେଶୀୟ ଟିସ୍ୟୁ, ସ୍ନାୟୁ ଟିସ୍ୟୁ। ଇଂଲିଶରେ ହେଲା epithelial tissue, connective tissue, muscle tissue, nervous tissue. ଏଇ ଏପିଥେଲିୟମ୍ ଟିସ୍ୟୁ ଆଜି ଭିଡ଼ିଓରେ, ଏଇ ଭିଡ଼ିଓରେ ଆଲୋଚନା କରିବି। ନେକ୍ସଟ ଆପଣ କନେକ୍ଟିଭ୍ ଟିସ୍ୟୁ, ଯେଟା ରକ୍ତ, ଅସ୍ଥି, ପେଶୀୟ ଟିସ୍ୟୁ, ତାପରେ ହେଲା ଆପଣଙ୍କର ରେଖିତ ଟିସ୍ୟୁ, ଅରେଖିତ ଟିସ୍ୟୁ, ହୃଦପେଶୀୟ ଟିସ୍ୟୁ, ତାପରେ ନର୍ଭ ଟିସ୍ୟୁର ଏକ୍ସପାନ୍ସନ୍ ହେବ। ଏଗୁଡ଼ା ବହୁତ ସୁନ୍ଦର ଭାବେ ବୁଝାବ। ଆପଣମାନେ ବାସ୍ ଏଇ ଟିସ୍ୟୁଟାକୁ ବୁଝିଛନ୍ତି, ଏପିଥେଲିୟମ୍ ଟିସ୍ୟୁ। ଏପିଥେଲିୟମ୍ ଟିସ୍ୟୁ ଯେଉଁ ଚାରିଟା ଅଛି, ସେ ଚାରିଟା ଭିତରେ ଆପଣଙ୍କର ମାନେ ଏପିଥେଲିୟମ୍ ଟିସ୍ୟୁ ଦୁଇଟା ଅଛି ଆଗେ, ସରଳ, ଜଟିଳ। ସରଳରୁ ଯେଉଁ ଚାରିଟା ଅଛି ସେଇଟା ହେଲା ବଡ଼ ଜିନିଷ, ସ୍କାମସ୍, ସ୍ତମ୍ଭାକାର, ଘନାକାର, କୂଟସ୍ତରୀୟ। କିନ୍ତୁ ତା ପୂର୍ବରୁ ଆମେ ଏପିଥେଲିୟମ୍ ଟିସ୍ୟୁ କ'ଣ ଏବଂ ତାର ଗୁଣ ଗୁଡ଼ିକ କ'ଣ ଆମେ ବୁଝିବା, ଦେଲେ ଆପଣଙ୍କୁ ସହଜ ହେବ। ଆପଣଙ୍କର ଏପିଥେଲିୟମ୍ ଟିସ୍ୟୁ ଦେଖନ୍ତୁ, ଏପିଥେଲିୟମ୍ ଟିସ୍ୟୁ ଯେଉଁଟା ହେଉଛି ଆପଣଙ୍କର, ଏଇଟା କେଉଁ କେଉଁ ଜାଗାରେ ମେନଲି ଦେଖିବା ପାଇଁ ପଡ଼ିବ ଆଉ ଲକ୍ଷଣ କ'ଣ ନା ଇଏ ମୁଖ ଗହ୍ୱର, ଅର୍ଥାତ୍ ମୁଖ ଯେଉଁ ଅଛି ତା ମୁଖ ଗହ୍ୱର ପୃଷ୍ଠ ଭିତରେ ଦେଖାଯିବ, ଖାଦ୍ୟନଳୀ ଭିତରେ, ଖାଦ୍ୟନଳୀ ଭିତର ପାଖରେ, ମାନେ ଯେଉଁ ଖାଦ୍ୟନଳୀ ଆପଣ ପେଟ ଭିତରେ ନା, ସେ ଖାଦ୍ୟନଳୀ ଭିତର ପାଖରେ ଅଛି। ଏଗୁଡ଼ା ସବୁ ଅଛି। ନେକ୍ସଟ ଯେଉଁ ପ୍ରିଭିୟସ୍ ମାନେ ଆଗରୁ ଯେଉଁ ଭିଡ଼ିଓ ଗୁଡ଼ା ହେବ, ସେଥିରେ ଆପଣ ଖାଦ୍ୟନଳୀ ପୁରା ଭିତର ପାଖ କ'ଣ ଏକ୍ସପାନ୍ସନ୍ ହେବ, ଯେଉଁଟାକି ଆପଣଙ୍କର ଶିରା, ଧମନୀ ଏ ଭିତର ପାଖରେ ସବୁ ଏଇ ଏପିଥେଲିଆଲ ଟିସ୍ୟୁ ଅଛି। ମନେ ରଖନ୍ତୁ, କେଉଁ ଜାଗାରେ? ମୁଖ ଗହ୍ୱର ପୃଷ୍ଠସ୍ତରରେ, ତାପରେ ଖାଦ୍ୟନଳୀ ଭିତର ପାଖ, ଶିରା ଧମନୀ ଭିତର ପାଖ, ବୃକକ ମୂତ୍ରନଳିକାରେ ଏଗୁଡ଼ା ସବୁ ଥାଏ। ବୃକକ ଆଉ ଯେଉଁ ବୃକକର ଯେଉଁ ମୂତ୍ରନଳିକା ଅଛି ତା ମଧ୍ୟରେ ଏଇ ଏପିଥେଲିୟମ୍ ଟିସ୍ୟୁ ଅଛି। ବୃକକ ମୂତ୍ରନଳିକା ମଧ୍ୟରେ ଏଇ ଏପିଥେଲିୟମ୍ ଟିସ୍ୟୁ ଅଛି। ମନେ ରହିଲା? ଏପିଥେଲିୟମ୍ ଟିସ୍ୟୁ କେଉଁ କେଉଁ ଜାଗାରେ ଆଗେ ମନେ ରଖିବେ। ଏପିଥେଲିଆଲ ଅର୍ଥ କ'ଣ? ଏପିଥେଲିୟମ୍ ଅର୍ଥ କ'ଣ? ଏପିଥେଲିଆଲ ଗୋଟେ କଭର ବା ଆବରଣ। ଏପିଥେଲିୟମ୍ ଅର୍ଥ କ'ଣ? ଆବରଣ। ତେଣୁ ଏଇ ଆବରଣ ଆପଣଙ୍କ ଦେଖନ୍ତୁ, ଅର୍ଥାତ୍ ଚର୍ମ ହେଲା ଗୋଟେ ପ୍ରକାର କଭର। ଯେଉଁ ଜାଗାରେ କଭର ଦେଖିବେ ବା ଯେଉଁ ଆଇଦର ଉପର ପଟ ହଉ, ଭିତର ପଟ, ଏପଟ ହଉ କି ଏପଟ ହଉ, ଏପଟ ହଉ କି ଏପଟ ହଉ, ଧର ଯେଉଁ ଏଇଟା ହେଲା ଆପଣଙ୍କର, ଧର ଯେଉଁ ଗୋଟେ ପେନ୍ ଅଛି ବା ଏଇଟା ଗୋଟେ ପାଇପ୍, ଏ ପାଇପ୍ର ଭିତର ପଟ ହଉ କି ବାହାର ପଟ ହଉ, ଯେଉଁ ଆବରଣଟା ଅଛି ସେଇଟା ହେଲା ଆପଣ ଏପିଥେଲିଆଲ ଟିସ୍ୟୁ ଯିବ। ଯେମିତିକି ଆପଣ ଖାଦ୍ୟନଳୀର ଭିତର ପାଖ, ମାନେ ଏଇ ଯେଉଁ ପାଇପ୍ ଅଛି ତା ଭିତର ପଟଟା, ବୁଝିପାରିଲେ? ଏଇ ଯେଉଁ ପାଇପ୍ଟା ଭିତର ପଟଟା, ଶିରା ଧମନୀ ଭିତର ପାଖଟା, ବୃକକ ମୂତ୍ରନଳିକା ପୁରା କଭର ଯେଉଁ ଉପରଟା। ତେଣୁ ଯେଉଁଟା ଆବରଣ ହେଇଛି ବା ଯେଉଁ ନଳୀ ଅଛି, ଯେଉଁ ପାଇପ୍ ବା ମୁଖ ଗହ୍ୱର କଥା କୁହାଯାଉଛି, ସେଇ ସବୁ ଜାଗାରେ ଏପିଥେଲିଆଲ ଟିସ୍ୟୁ ଅଛି। ମାନେ ଏପିଥେଲିଆଲ ଏଇ ଯେଉଁ ଚାରିଟା ଟିସ୍ୟୁ ବି ସେଇ ଜାଗାରେ ବାହାରିବ। ଏବଂ ଲକ୍ଷଣ କ'ଣ ନା ଅନ୍ତଃକୋଷୀୟ ସ୍ଥାନ ଏବଂ ଅନ୍ତଃକୋଷୀୟ ଆଧାର। ଅନ୍ତଃକୋଷୀୟ ସ୍ଥାନ କ'ଣ? ଧର ଏଇଟା ଗୋଟେ କୋଷ, ଏଇଟା ଗୋଟେ କୋଷ। ମୁଁ ଯେମିତି ଆପଣ କରିଥିଲି କ'ଣ ଆପଣଙ୍କୁ ହେଇ ଦେଖିପାରୁଥିବେ, ଇଏ ଗୋଟେ କୋଷ, ଆଉ ଗୋଟେ ଇଏ କୋଷ, ଆଉ ଗୋଟେ ଇଏ ଗୋଟେ କୋଷ। ଏଇ ଯେଉଁ ମଝି ଜାଗାଟା ଯେଟା ଗ୍ୟାପ୍ ରହୁଛି, ଯେଉଁ ଜାଗାଟା ଏଇ ଅନ୍ତଃକୋଷୀୟ ସ୍ଥାନ ଓ ଅନ୍ତଃକୋଷୀୟ ଆଧାର ଏମାନଙ୍କର ନଥାଏ। କାହାର? ଏପିଥେଲିଆଲ ଟିସ୍ୟୁର ନଥାଏ। ଆଉ ପୁନର୍ଭବନ ଲକ୍ଷଣ ବା ରିଜେନେରେସନ୍ ପାୱାର ଏହାଙ୍କର ଥାଏ। କାହାର? ଏଇ ଏପିଥେଲିଆଲ ଟିସ୍ୟୁର ଥାଏ। ଏବଂ ଆଧାର ଝିଲ୍ଲି ଉପରେ ସଜ୍ଜିତ ହେଇଥାଏ, ଅର୍ଥାତ୍ ପ୍ରତ୍ୟେକ କୋଷରେ ଏମିତି ଆଧାର ଝିଲ୍ଲି ଥିବ, ତଳେ ଗୋଟେ ଆଧାର ଥିବ, ତାପରେ ଏମିତି କୋଷ ସବୁ ତିଆରି ହେଇଥିବ। ଯେତେବେଳେ ପଢ଼ିମି ଏଇ ଚାରିଟା ମନେ ରଖିବେ ହେଲା। ଏ ଆଧାର ତଳେ ଗୋଟେ ଆଧାର ଥିବ ହେଲା। ଆଧାର ମାନେ ଗୋଟେ ବେସ୍ ହେଲା। ଆଧାର ମାନେ ବୁଝିପାରିବେ ଗୋଟେ ବେସ୍, ମାନେ ଯାହା ଉପରେ କି କୋଷ ଗୁଡ଼ିକ ସଜ୍ଜିତ ହୋଇଥିବ। ବୁଝିପାରିଲେ? ଏବେ ଆମେ ଜାଣିଲେ କ'ଣ? ଏବେ ଜାଣିଲେ ଆମେ କ'ଣ ନା ଆପଣଙ୍କର ଏପିଥେଲିୟମ୍ ଟିସ୍ୟୁ କ'ଣ ଆମେ ବୁଝିପାରିଲେ। ଏପିଥେଲିୟମ୍ ଟିସ୍ୟୁ ବୁଝିଲା ପରେ ଆମେ ଯିବା ଏଇ ଏପିଥେଲିୟମ୍ ଟିସ୍ୟୁର ଯେଉଁ ସରଳ ଟିସ୍ୟୁ, ଏକସ୍ତରୀୟ ଟିସ୍ୟୁ ଅଛି, ତାର କ୍ୟାରେକ୍ଟର ଭିତରେ ଆମେ ସ୍କ୍ୱାମସ୍, ସ୍ତମ୍ଭାକାର, ଘନାକାର, କୂଟସ୍ତରୀୟ ଏଗୁଡ଼ା ବୁଝିବା। ବୁଝିପାରିଲେ? ଏବେ ଦେଖିବା ଯେଉଁଟାକି ରହିଲା ଆପଣଙ୍କର ବହୁତ ଦରକାରୀ। ଏବଂ ତାପରେ ସରଳ ପରେ ଜଟିଳତା ବୁଝିଦେବା। ସରଳ ଭିତରେ ଆମର କେଉଁ ଟିସ୍ୟୁ ବା ସିମ୍ପଲ୍ ଏପିଥେଲିୟମ୍ ଟିସ୍ୟୁର ସ୍କାମସ୍ ଗୋଟେ ଟିସ୍ୟୁ ହେଲା, ଯେଉଁ ଟିସ୍ୟୁରେ ସ୍କାମସ୍ ଏପିଥେଲିୟମ୍ ଟିସ୍ୟୁ କୁହାଯାଉଛି। ଏହାର କ'ଣ ମେନଲି ଦେଖିବେ, ଯେଉଁ ଟିସ୍ୟୁ ଗୁଡ଼ା ତିଆରି ହେଇଥିବ, ଏଠି ମୁଁ ଚିତ୍ର ବି ଆପଣଙ୍କୁ କରିଛି, ମାନେ ଏହାର ମାନେ ଲମ୍ବା ହେଇ, ମାନେ ଏଇ ଲମ୍ବାଟା ଅଧିକ ଥିବ ହେଲା, ପ୍ରସ୍ଥଟା ଅଧିକ ଥିବ, ଉଚ୍ଚା କମ୍ ଥିବ, ଅର୍ଥାତ୍ ସିଏ ଏମିତି ଲମ୍ବା ଲମ୍ବା ସବୁ ତିଆରି ହେଇଥିବ। ମାନେ ଏଇ ଜିନିଷଟା ମୁଁ କହିବା ପାଇଁ ଚାହୁଁଛି, ଯେଉଁଟାକି ହେଇ ଏମିତି ହେଇଥିବ, ଅର୍ଥାତ୍ ଏଇଟା ଅର୍ଥାତ୍ ବେଶୀ ଲମ୍ବା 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 ତିଆରି ହେଇଥିବ, ଯେଉଁଟାକି ଆପଣ କ'ଣ ନା ସ୍କାମସ୍ ଏପିଥେଲିୟମ୍ ଟିସ୍ୟୁ। ଆଗେ ବଡ଼ ଜିନିଷ ଏଇଟା ଜାଣିପାରିଲେ, ଟିସ୍ୟୁ କେମିତି ତିଆରି ହେଇଥିବ, ଲମ୍ବା ଲମ୍ବା ହେଇଥିବ, ଅର୍ଥାତ୍ ମାନେ ପ୍ରସ୍ଥଟା ଅଧିକ ହେଇଥିବ, ଉଚ୍ଚା କମ୍ ଥିବ ହେଲା। ଉଚ୍ଚା ଯେଟା ଆସିବ ସେଟା ହେଲେ ସ୍ତମ୍ଭାକାର ହେଇଯିବ ହେଲା। ଯେଟା ଉଚ୍ଚା ଅଧିକ ଆସିବ ସେଟା ସ୍ତମ୍ଭାକାର ହେଇଯିବ, ଯେଟା ପ୍ରସ୍ଥ ଅଧିକ ହେଇଯିବ ସେଟା ସ୍କାମସ୍ ଏପିଥେଲିୟମ୍ ଟିସ୍ୟୁ ହେବ। ଏବଂ ଏହାର ଆଧାର ଝିଲ୍ଲି ଅଛି, ଆଧାର ଝିଲ୍ଲି ମଧ୍ୟ ନିଷ୍ଟି ମଝି ଏବଂ କୋଷ ଜୀବକ ଏହା ଭିତରେ ଅଛି। ଏବଂ ଏଇ ସ୍କାମସ୍ ଟିସ୍ୟୁଟା କେଉଁଠି ସାଧାରଣତଃ ମୁଁ ଏଗୁଡ଼ା ଏପିଥେଲିୟମ୍ ଟିସ୍ୟୁ ଯେଉଁଠି କହିଲି, ଏଟା ବି ସେଇ ତାରି ଭିତରେ ପାଖାପାଖି। କ'ଣ ଗୋଟେ ଖାଦ୍ୟନଳୀର ଭିତର ପାଖ, ମୁଁ କହିଲି ପାଇପ୍ର ଭିତର ପାଖ ଏ ସ୍କାମସ୍ ଟିସ୍ୟୁ ଗୋଟେ ଥିବ।
ଏବଂ ଫୁସଫୁସର କଟାରିକା ବା ଆଲଭେଲୋ ଯେଉଁଟା ହେଉଛି ଆପଣଙ୍କର ଫୁସଫୁସ, ଯେତେବେଳେ ଦେଖିବେ ଡିସ୍କସନ୍ ହେବ ଆପଣଙ୍କ କ୍ଲାସ୍ 10ର, ଫୁସଫୁସର ଆଲଭେଲୋ ଯେଉଁଟା ଅଛି ସେ ଏଥିରେ ମାନେ କଟାରିକା ଯେଉଁଟା କହୁଛନ୍ତି, ସେଇଟାର ଯେଉଁ ଭିତର ପାଖଟାର କ'ଣ ଥିବ ନା ସ୍କାମସ୍ ଟିସ୍ୟୁ ଥିବ। ଏବଂ ବୃକକର ବାଉମିନ୍ କ୍ୟାପସୁଲ୍ ବା ବାଉମିନ୍ କ୍ୟାପସୁଲ୍, ଆପଣ ଯେତେବେଳେ ବୃକକ ଗୋଟେ ପଢ଼ାଯିବ, ବୃକକ ଭିତରେ ଆପଣ ବାଉମିନ୍ କ୍ୟାପସୁଲ୍ କେଉଁ ଜାଗାରେ ଅଛି, ତାପରେ ତାର କୋଷ ଭିତରେ ଯେଉଁ ବାଉମିନ୍ କ୍ୟାପସୁଲ୍ ଭିତରେ ଯେମିତିକା ଆପଣଙ୍କର ଯେଉଁ ମୂତ୍ର ଛାଣିନି ବା ଯେଉଁ ବ୍ଲଡ଼ ସାର୍କୁଲେସନ୍ ଯେଉଁ ଛାଣିନି ହୁଏ, ସେ ଜାଗାଟା ପୁରା ବାଉମିନ୍ କ୍ୟାପସୁଲ୍ କୁହାଯାଉଛି। ବାଉମିନ୍ କ୍ୟାପସୁଲ୍ ଭିତରେ ବି ବହୁତ ସୁନ୍ଦର ଭାବେ ବାଉମିନ୍ କ୍ୟାପସୁଲ୍ ମାନେ ବୁଝିବା ପାଇଁ ବହୁତ ସହଜ ହେଲା। ଯେଉଁ ବୃକକର ଦେଖିବେ ଏମିତି ବୃକକ ଥିବ ଏବଂ ବୃକକର ଗୋଟେ ସାଇଡ଼୍ରେ ଯେମିତି ଏମିତି କପ୍ ଭଳିଆ ସବୁ ଥିବ, ଏଇ କପ୍ ଭଳିଆ ଯେଉଁଟା ଥିବ ସେଇଟା ହେଲା ବାଉମିନ୍ କ୍ୟାପସୁଲ୍। ଏଇ ଜାଗାରେ ହିଁ ସବୁ କିଛି ତାର ଯେଉଁ ଥିବ, ଯେଉଁଟାକି ରକ୍ତ ଛାଣି ହେଇକି ଆପଣଙ୍କ ପରିସ୍ରା ଟ୍ରାନ୍ସଫର୍ ହେବ, ଯେଉଁଟାକି ଆପଣଙ୍କର ଅଦରକାରୀ ଜିନିଷ ବାହାରେ ଏଇ ଜାଗାରେ ଛାଣି ହେବ। ଅର୍ଥାৎ ବାଉମିନ୍ କ୍ୟାପସୁଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ବାଉମିନ୍ କ୍ୟାପସୁଲ୍ ଯେଉଁ ମୂତ୍ରନଳୀ ଅଛି ଏବଂ ରକ୍ତନଳୀର ଭିତର ସ୍ତର, ଏଇ internal layer of blood vessel ଯେଉଁଗୁଡ଼ା ସବୁ ଭିତର ସ୍ତର, ମାନେ ଗୋଟେ ପ୍ରକାର ଭିତର ଗୋଟେ ଆବରଣ ହେଲା, ଆବରଣ ଭିତର ପଟ ହଉ ବାହାର ପଟ ହଉ, ଯେଉଁ ଜାଗାରେ ମେନଲି ଏଇଟା ଭିତର ପାଖ ଦେଇଛି ସ୍କାମସ୍ ଟିସ୍ୟୁ ସବୁ ତିଆରି ହେଇଛି। କେଉଁଥିରେ ନା ଆପଣଙ୍କ ଖାଦ୍ୟନଳୀ ଭିତର ପାଖ, ବୃକକର ବାଉମାନି ଖୋଳ ଭିତରେ ବା ବାଉମାନି କ୍ୟାପସୁଲ୍ ମଧ୍ୟ, ଫୁସଫୁସର କଟାରିକା, ରକ୍ତନଳୀ ଭିତର ସ୍ତର, ଏଇ ଜାଗାରେ ସ୍କାମସ୍ ଏପିଥେଲିୟମ୍ ଟିସ୍ୟୁ ତିଆରି ହେଇଛି। ନା ଟିସ୍ୟୁ ଗୁଡ଼ା କେମିତି ସାଇଜ୍ ନା ଲମ୍ବା ଲମ୍ବା ହେଇଥିବ, ବୁଝିପାରିଲେ? ଲମ୍ବା ଲମ୍ବା ହେଇଥିବେ। ତାପରେ ଯିବା ସ୍ତମ୍ଭାକାର ଟିସ୍ୟୁ। ସ୍ତମ୍ଭାକାର ଟିସ୍ୟୁ କ'ଣ ନା ଏହାର ମାନେ ଉଚ୍ଚଟା ବେଶୀ ଥିବ ହେଲା, ସ୍ତମ୍ଭାକାର ମାନେ ଲମ୍ବା ଲମ୍ବା ହେଇଥିବ, ବୁଝିପାରିଲେ? ଏମିତି ଲମ୍ବା ଲମ୍ବା ହେଇଥିବେ ସ୍ତମ୍ଭାକାର। ଏଇଟା କେଉଁ କେଉଁ ଜାଗାରେ ଦେଖାଯାଏ ନା କ୍ଷୁଦ୍ରତନ୍ତ୍ର, ପାକତନ୍ତ୍ର ବା ଗ୍ୟାଷ୍ଟ୍ରିକ୍। ପାକତନ୍ତ୍ର ହେଲା ପାକସ୍ଥଳୀ, ଯେଉଁଟାକି ଆପଣଙ୍କର ପେଟ ଭିତରେ ଅଛି, ପାକସ୍ଥଳୀ ଭିତରେ ଥାଏ ଏବଂ କ୍ଷୁଦ୍ରତନ୍ତ୍ର ଏଥିରେ ତିଆରି ହେଇଥାଏ, ବୃହତନ୍ତ୍ର, ପିତ୍ତକୋଷ, ପିତ୍ତନଳୀ, ଏ ଗ୍ରନ୍ଥି, ଏଇସବୁ ଜାଗାର ସ୍ତମ୍ଭାକାର ଟିସ୍ୟୁ ଦ୍ୱାରା ତିଆରି ହେଇଥାଏ। ଅର୍ଥାৎ ଆପଣ ଯେତେବେଳେ ସେମାନେ ସାଇଣ୍ଟିଷ୍ଟ ମାନେ ବା ଆପଣଙ୍କର ଏଇ ଯେଉଁ ଲାଇଫ୍ ସାଇନ୍ସ ରିଲେଟେଡ଼ ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି, ସେ ସାଇଣ୍ଟିଷ୍ଟ ମାନେ ଏଗୁଡ଼ା ସବୁ ମାନେ ଚେକ୍ କରିଛନ୍ତି ହେଲା, କେଉଁ କେଉଁ ଜାଗାରେ କେମିତି ଆମଙ୍କର କୋଷ ବା କୋଷକୁ ନେଇକି ଆପଣଙ୍କର ଏଇ ଟିସ୍ୟୁ ହେଇଛି, ଏଇ ଟିସ୍ୟୁ ଗୁଡ଼ା ଡିଜାଇନ୍ ସେ ଦେଖିଛନ୍ତି, କେଉଁ ଡିଜାଇନ୍ କେମିତିଆ କୋଷ ଗୁଡ଼ା ବା ଟିସ୍ୟୁ ଗୁଡ଼ା ଦେଖାହେଉଛି ଏବଂ ସେଇ ଜାଗାରେ ଚେକ୍ କରାଯାଇଛି। ଧର ହାର୍ଟକୁ ଚେକ୍ କରାହେଲା, ହାର୍ଟରେ କି ଟିସ୍ୟୁ ଅଛି। ଆପଣ ଧର ଚେକ୍ କରାହେଲା ମାନେ ବ୍ରେନ୍ ବା ନର୍ଭ ସିଷ୍ଟମକୁ ଚେକ୍ କରାହେଲା, ସେଇଟା ଦେଖାହେଲା, ବା ବ୍ଲଡ଼କୁ ଚେକ୍ କରାହେଲା, ସବୁ ସେଗୁଡ଼ା ଟିସ୍ୟୁ ଦ୍ୱାରା ବା କୋଷ ଦ୍ୱାରା। ସବୁ ପୁରା ଫୁଲ୍ ବଡି ଆମର କାହା ଦ୍ୱାରା ତିଆରି ନା କୋଷ। ଆମ ଚୁଟି ବି ଯଦି କାଢ଼ିବେ ସେଠି କୋଷ ବାହାରିବ ହେଲା। ଆପଣଙ୍କ ଦାନ୍ତ ହଉ, ଆପଣଙ୍କର ଦେହ ଚର୍ମ, ଯେଉଁ ଜାଗାରେ ଆପଣ ଦେଖିବେ ସବୁଆଡ଼େ କ'ଣ କୋଷର ତିଆରି। ତେଣୁ ସେଇ କୋଷ ହିଁ ମୁଖ୍ୟ ଏବଂ କୋଷକୁ ନେଇ ଟିସ୍ୟୁ, ଏଇ ଟିସ୍ୟୁକୁ ହିଁ ଏଠି ଏକ୍ସପ୍ଲାନେସନ୍ ହେଉଛି, ଅର୍ଥାৎ ଟିକେ ଉପରକୁ ନିଆହେଇଛି କୋଷ ଯେଟା ଟିସ୍ୟୁକୁ ତାକୁ ଡେଭଲପ୍ କରାଯାଇଛି, ଅର୍ଥାৎ ଟିସ୍ୟୁକୁ ହିଁ ଏଠି ବୁଝାଯାଇଛି। ଅର୍ଥାৎ ଲମ୍ବା ଲମ୍ବା ଟିସ୍ୟୁଟା ସ୍ତମ୍ଭାକାର ଟିସ୍ୟୁ। ନାମରେ ଆପଣ ଜାଣିପାରିବେ ସ୍ତମ୍ଭ ଅନୁଯାୟୀ। ଏବଂ ଇଏ ମଧ୍ୟ ଆଧାର ଜିଲ୍ଲାରେ ଅଛି ଏବଂ ଏହା ଖାଲି ଜାଗା ଦେଖିବେ କେଉଁ କେଉଁ ଜାଗାରେ। ଏ ଖାଦ୍ୟନଳୀ ହେଲେ ଇଏ ବୃହତନ୍ତ୍ର, କ୍ଷୁଦ୍ରତନ୍ତ୍ର, ପିତ୍ତକୋଷ, ପିତ୍ତନଳୀ, ପାକତନ୍ତ୍ର, ଏଇସବୁ ଜାଗାରେ କ'ଣ ସ୍ତମ୍ଭାକାର ଟିସ୍ୟୁ ଥାଏ। ଏପଟେ ଘନାକାର ଟିସ୍ୟୁ ହେଲା, ଘନାକାର ମାନେ ଚାରିକୋଣିଆ, ଏପଟେ ଯେତିକ ଏପଟେ ସେତିକ, ଏପଟେ ଯେତିକ ଏପଟେ ସେତିକ ହେଲା, ମାନେ ବୁଝିପାରୁଛନ୍ତି ନା? ଏପଟେ ଯେତିକ ଏପଟେ ସେତିକ, ସେଇଟା ହେଲା କ'ଣ ଘନାକାର ଏପିଥେଲିୟମ୍ ଟିସ୍ୟୁ। ଏବଂ ଏଇଟା କେଉଁ କେଉଁ ଜାଗାରେ ନା ଶ୍ୱାସନଳିକାରେ ଥିବ, ଯେଉଁଟା ବ୍ରୋଙ୍କାଇ, ତାପରେ ହେଲା ଲାଳ ଗ୍ରନ୍ଥିରେ ଥିବ, ସାଲାଇଭାରି ଗ୍ଲାଣ୍ଡ, ଲାଳ ଗ୍ରନ୍ଥି ଏଇଠି ଅଛି ହେଲା, ଲାଳ ଗ୍ରନ୍ଥି, ଆଉ ରହିଲା ଆପଣଙ୍କର ଯକୃତ, ତାପରେ ଓଭାରି ଆବରଣ, ଏଇସବୁ ଜାଗାରେ ଘନାକାର ଟିସ୍ୟୁ ଦେଖାଯାଏ। ଲାଷ୍ଟ ରହିଲା କୂଟସ୍ତରୀୟ ଏପିଥେଲିୟମ୍ ଟିସ୍ୟୁ, ଅର୍ଥାৎ ଇଏ ବହୁତ ଗୁଡ଼ା ଏ ଲମ୍ବ ମାନେ ସ୍ତମ୍ଭାକାର ଘନାକାର ସବୁ ଟିସ୍ୟୁ ସ୍ତର ସ୍ତର ହେଇକି ଥିବ। ଏଇଟା କେଉଁ କେଉଁ ଜାଗାର ନା ଶ୍ୱାସନଳୀ ବା ଘ୍ରାଣପଥ, ଏଇ ନାକ ଅଛି, ସେ ଘ୍ରାଣପଥ ଆଉ ଶ୍ୱାସନଳୀ ଯେଉଁଟା ଅଛି ତାହାରି ମଧ୍ୟରେ କ'ଣ ଥାଏ ନା କୂଟସ୍ତରୀୟ ଏପିଥେଲିୟମ୍ ଟିସ୍ୟୁ ଥାଏ। ଆଉ ଥରେ ମୁଁ କହୁଛୁ, ସ୍କାମସ୍ ଏପିଥେଲିୟମ୍, ସ୍ତମ୍ଭାକାର ଏପିଥେଲିୟମ୍, ଘନାକାର ଏପିଥେଲିୟମ୍, କୂଟସ୍ତରୀୟ ଏପିଥେଲିୟମ୍। ବାସ୍ ତାଙ୍କ ଆକାର ଜାଣିବେ ଏବଂ ଆକାର ଚିତ୍ର ସହ କରିବେ ଏବଂ ତା ସହିତ ବୁଝିବେ ଯେ କେଉଁ କେଉଁ ଜାଗାରେ ଏଗୁଡ଼ା ରହିଥାଏ, ଯେଲେ ଆପଣଙ୍କର ଏପିଥେଲିୟମ୍ ଟିସ୍ୟୁଟା ଏବଂ ବା ସରଳ ଏକ ସ୍ତର ବିଶିଷ୍ଟ ଏପିଥେଲିୟମ୍ ଟିସ୍ୟୁଟା ଏକ୍ସପ୍ଲାନେସନ୍ କରିପାରିବେ। ନେକ୍ସଟ ଯିବା ଜଟିଳ ବା ବହୁସ୍ତରୀୟ ବିଶିଷ୍ଟ ଏପିଥେଲିୟମ୍ ଟିସ୍ୟୁ, ଷ୍ଟ୍ରାଟିଫାଇଡ୍ ଏପିଥେଲିୟମ୍ ଟିସ୍ୟୁ। ଏଇଟା ଖାଲି ଲୋକେସନ୍ ଜାଣିବେ କେଉଁ କେଉଁ ଜାଗାରେ ଅଛି ହେଲା, ଯେଉଁଟାକି ଜଟିଳ ବା ବହୁସ୍ତରୀୟ। ବାସ୍ ଏଇ ସରଳଟା ଆଉ ଗୋଟେ ସ୍ତର ଅଧିକା ଥିବ, ବେଶୀ ବେଶୀ ସ୍ତର, ଯେମିତିକି ଏଠି ଦେଇଛି ଯେ କୂଟସ୍ତରୀୟ ନା, ସେମିତି ସ୍ତର ବେଶୀ ଥିବ ସେଇ ଜାଗା କହୁଛି ବହୁସ୍ତରୀୟ ବିଶିଷ୍ଟ ଏପିଥେଲିୟମ୍ ଟିସ୍ୟୁ। ଏଇଟା ଅଧିଚର୍ମ, ଖାଦ୍ୟ ନଳୀ, ଡାଇଜେଷ୍ଟିଭ୍ ଟ୍ୟୁବ୍, ଯେଉଁଟା ଖାଦ୍ୟ ନଳୀ ପାଇପ୍ ଅଛି, ତା ମଧ୍ୟରେ ଶ୍ୱାସନଳୀ, ସ୍ୱେଦଗ୍ରନ୍ଥ, ମୂତ୍ରଥଳୀ, ୟୁରିନାରୀ ବ୍ଲାଡର ଯେଟା ବିଭିନ୍ନ ଗ୍ରନ୍ଥି ଗ୍ଲାଣ୍ଡ ଭିତରେ, ତା ଜନନ ଆବରଣ ଯେଉଁଟା ଜର୍ମିନାଲ ଏପିଥେଲିୟମ୍, ଏଇସବୁ ଜାଗାରେ ଥାଏ କ'ଣ ନା ଷ୍ଟ୍ରାଟିଫାଇଡ୍ ଏପିଥେଲିୟମ୍ ଟିସ୍ୟୁ ହେଲା। ଏପିଡେର୍ମିସ୍ ବା ଆପଣଙ୍କର ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ସ୍ୱେଦଗ୍ରନ୍ଥି ମାନେ ଝାଳ ଯେଉଁଟା ହେଉଛି ହେଲା, ଝାଳ ବାହାରୁଛି, ବିଭିନ୍ନ ଗ୍ରନ୍ଥି ଗ୍ଲାଣ୍ଡ ସବୁ ଅଛି ଆମ ବଡି ଭିତରେ, ଇଣ୍ଟରନାଲ ଗ୍ଲାଣ୍ଡ, ଆଉଟର ଗ୍ଲାଣ୍ଡ ସବୁ ଅଛି ହେଲା, ସେଗୁଡ଼ା ଏକ୍ସପାନ୍ସନ୍ ହେବ। ମୂତ୍ରଥଳୀ ହେଲା, ଯେଉଁଟାକି ଆପଣ ବ୍ଲାଡର କୁହାହେଉଛି, ଏଇସବୁ ଜନନ ଆବରଣ, ଏଇସବୁ ଜାଗାରେ କ'ଣ ଥିବ ଜଟିଳ ବା ବହୁସ୍ତରୀୟ। ମାନେ ଜନରଲ ପରୀକ୍ଷାରେ ପଡ଼ିଯାଏ କେଉଁ ଜାଗାରେ କ'ଣ ଟିସ୍ୟୁ ଅଛି। ଆପଣଙ୍କ ଯଦି ପଡ଼ିଗଲା ଯେ ଜନରଲ ଆପଣ କି ଟିସ୍ୟୁ ନା ଆପଣ ବହୁସ୍ତରୀୟ ବା ଜଟିଳ ଟିସ୍ୟୁ ବା ଷ୍ଟ୍ରାଟିଫାଇଡ୍ ଟିସ୍ୟୁ କହିପାରିବେ ଇଂଲିଶର ହେଲା, ଆପଣ ଶ୍ୱାସନଳୀର ସେଇ ଆପଣଙ୍କ ବହୁସ୍ତରୀୟ। ଏଠି ବି ଦେଖନ୍ତୁ, ଆପଣଙ୍କର ଜାଗାରେ ଗୋଟେ କେଉଁଠି ଲେଖା ହେଇଥିଲା ଶ୍ୱାସ ନା ଏଟା ଶ୍ୱାସନଳିକା। ହଁ, ଏଠି ବି ଲେଖା ହେଇଥିଲା, ଦେଖନ୍ତୁ, ଶ୍ୱାସନଳିକା ଲେଖା ହେଇଥିଲା, ଏଠି ଶ୍ୱାସନଳୀ ଲେଖା ହେଇଛି। ଏଟା ଶ୍ୱାସନଳୀ ଅଲଗା, ଆପଣଙ୍କ ଶ୍ୱାସନଳୀ ହେଲା ଏଇ ପାଇପ୍ଟା ହେଲା ଶ୍ୱାସନଳୀ, କିନ୍ତୁ ଶ୍ୱାସନଳିକା ହେଲା ବ୍ରଙ୍କାଇ ହେଲା ଆପଣଙ୍କର ଯେଉଁ ଫୁସଫୁସ ପଢ଼ା ହେବ ସେଠି ଆପଣ ଦେଖିବେ ଶ୍ୱାସନଳିକା ଟିକେ ଅଲଗା ଜାଗା ହେଲା। ସବୁ ଜାଗା ଅଲଗା, କିନ୍ତୁ ଆପଣଙ୍କର ଟିସ୍ୟୁର ଯେଉଁ ଡିଜାଇନ୍ ଅନୁଯାୟୀ ତାକୁ ସବୁ ନାମ ଅଲଗା ଅଲଗା କରାହେଇଛି। ବୁଝିପାରିଲେ? ବୁଝିପାରିଲେ ନା ପାରିଲେନି? ତ ବୁଝିପାରିଲେ ଏବେ କ'ଣ ଟିସ୍ୟୁ ମୁଁ କହିଲି ନା ଆଉଥରେ ମୁଁ ରିଭିଜନ୍ କରିଦେଉଛି? ବାସ୍ ଆପଣ ଷ୍ଟ୍ରକ୍ଚରଟା ମନେ ରଖନ୍ତୁ, ଦେଲେ ଆପଣଙ୍କୁ କହିଦେଲେ ସହଜରେ ଆପଣ ବୁଝିପାରିବେ। ମୁଁ ଆଉ ଥରେ କହୁଛି, ଟିସ୍ୟୁ ଦୁଇ ପ୍ରକାର ଆପଣ ମନେ ରଖନ୍ତୁ। ଗୋଟେ ହେଲା ଟିସ୍ୟୁ, ଟିସ୍ୟୁ ହେଲା ଉଦ୍ଭିଦ ଟିସ୍ୟୁ, ପ୍ରାଣୀ ଟିସ୍ୟୁ। ଉଦ୍ଭିଦ ଟିସ୍ୟୁକୁ ଆମେ ଏକ୍ସପ୍ଲାନେସନ୍ କରିସାରିଛେ। ଉଦ୍ଭିଦ ଟିସ୍ୟୁ ପୁଣି ଷ୍ଟ୍ରକ୍ଚର ଅଛି, କିଏ କେମିତିଆ ଭାଗ ହେଇଛି ସବୁ ବୁଝାଇଛି। ଏବଂ ପ୍ରାଣୀ ଟିସ୍ୟୁକୁ ବର୍ତ୍ତମାନ ବୁଝିବେ, ଯେଉଁଟାକି ଆପଣ ପ୍ରାଣୀ ଟିସ୍ୟୁ ଦେଖନ୍ତୁ। ପ୍ରାଣୀ ଟିସ୍ୟୁ ବୁଝିଲେ ଏବେ କ'ଣ ଆପଣଙ୍କର ପ୍ରାଣୀ ଟିସ୍ୟୁକୁ ଆପଣଙ୍କ ଚାରି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ଏପିଥେଲିୟମ୍, କନେକ୍ଟିଭ୍, ମସଲ୍, ନର୍ଭ। ଏଇଟା ହେଲା ମନେ ରଖନ୍ତୁ, ଏପିଥେଲିୟମ୍, ସଂଯୋଗ, ପେଶୀୟ, ସ୍ନାୟୁ ଟିସ୍ୟୁ। ଏପିଥେଲିୟମ୍ ଟିସ୍ୟୁ ପୁଣି ଦୁଇ ପ୍ରକାର ଅଛି, ସେଟା ହେଲା ଆପଣଙ୍କ ସରଳ ଏବଂ ଜଟିଳ, ବା ସରଳ ଏକ ସ୍ତରୀୟ ବିଶିଷ୍ଟ ଏପିଥେଲିୟମ୍, ବହୁସ୍ତରୀୟ ବିଶିଷ୍ଟ ଏପିଥେଲିୟମ୍। ଏଇ ସରଳ ପୁଣି ଚାରି ପ୍ରକାର ଅଛି, ସେ ଚାରି ପ୍ରକାର କ'ଣ ବୁଝିନି? ସ୍କ୍ୱାମସ୍, ସ୍ତମ୍ଭାକାର, ଘନାକାର, କୂଟସ୍ତରୀୟ। ତାପରେ ଆମେ ଦେଖିବା ଯେ ଯେଉଁଟାକି ଜଟିଳ ପୁଣି ଭାଗ ନାହିଁ, ଜଟିଳ ଜଷ୍ଟ ଏକ୍ସପ୍ଲାନେସନ୍ ହେଇଛି। ସଂଯୋଗ ଟିସ୍ୟୁ ଦୁଇ ପ୍ରକାର, ଗୋଟେ ରକ୍ତ। ରକ୍ତଟା ଦେଖନ୍ତୁ, ଆପଣ ସଂଯୋଗ ଟିସ୍ୟୁ ରକ୍ତ ଜାଣିପାରୁଛନ୍ତି। ରକ୍ତ ଆପଣ ଦେଖନ୍ତୁ ପୁରା ବଡ଼ିକି ଆପଣ କନେକ୍ଟ କରୁଛନ୍ତି। ଯଦି ରକ୍ତ ନଥାନ୍ତା ଆପଣଙ୍କର ଏଇ ଯେଉଁ ମୁଁ କଥା କହୁଛି, ଯାହା କହୁଛି, ଏ ସବୁ ଜିନିଷ ଆମକୁ ରକ୍ତ ଦ୍ୱାରା ଏଇ କୋଷ ପାଖକୁ ଯଦି ଅକ୍ସିଜେନ୍ ପହଞ୍ଚୁଛି, ମୋ ଆଙ୍ଗୁଳି ପାଖକୁ ଅକ୍ସିଜେନ୍ ପହଞ୍ଚୁ, କିଏ ନେଉଛୁ? ଆମ ନାକ ପଟେ ଯାଇକି ଫୁସଫୁସ ଦେଇକି ତ ଆପଣଙ୍କର ଅକ୍ସିଜେନ୍ ଆସିକି ରକ୍ତ ହିଁ ଏଠିକି ନେଇ ଆସୁଛି, ଅର୍ଥାৎ ରକ୍ତ ହିଁ ରେସ୍ପନ୍ସିବଲ୍ କନେକ୍ଟିଭ୍ ଟିସ୍ୟୁ। ଆଉ ତାପରେ କ'ଣ ରହିଛି? ବୋନ୍। ବୋନ୍ ବି କନେକ୍ଟ କରୁଛି ଆପଣଙ୍କ ଅସ୍ଥି। ତାର ପେଶୀ ଟିସ୍ୟୁ ଆପଣ ତ ଜାଣିପାରୁଛନ୍ତି, ମୋ ହାତ ମୁଁ ଟେକିବା ପାଇଁ କିଏ ହେଲ୍ପ କରୁଛି? ମୋ ମାଂସପେଶୀ ଟେକି ହେଲ୍ପ କରୁଛି, ଯଦି ପେଶୀ ଟିସ୍ୟୁ। ସେଠି ଆପଣ ରେଖୀୟ, ଅରେଖିତ, ହୃଦପେଶୀ ହେଲା। ହୃଦପେଶୀ ଯେଉଁଟା ହାର୍ଟ ଗୋଟେ ସ୍ପେଶାଲ ଟିସ୍ୟୁ ହେଲା, ସ୍ପେଶାଲ ମାଂସପେଶୀ ହେଲା, ସେଥିପାଇଁ ହୃଦପେଶୀ ଗୋଟେ ଅଛି ଟିସ୍ୟୁ, ତାକୁ ମଧ୍ୟ ଏକ୍ସପ୍ଲାନେସନ୍ ହେବ। ତାପରେ ସ୍ନାୟୁ ଟିସ୍ୟୁ ଆପଣଙ୍କ ଯେଉଁଟା ଜାଣିଛନ୍ତି ଆପଣ ନର୍ଭ ସିଷ୍ଟମ୍। ସ୍ନାୟୁ ଟିସ୍ୟୁ ଆପଣ ତିନିଟା ପାର୍ଟ ଏମିତି ପୁରା ଗୋଟେ ଇଏ ଭଳିଆ ହେଇଥିବ ହେଲା, ଆପଣ ଦେଖିବେ, ମୁଁ ଚିତ୍ର ବୁଝେଇବି ତାକୁ। ସ୍ନାୟୁ ଟିସ୍ୟୁ ତା ତିନିଟା ପାର୍ଟ ଥିବ, କୋଷପିଣ୍ଡ, ସେଲ୍ ବଡି, ଡେଣ୍ଡ୍ରନ୍, ଆକ୍ସନ୍। ଡେଣ୍ଡ୍ରନ୍ ଗୋଟେ ସାଇଡ଼୍ରେ ଥିବ, ଆକ୍ସନ୍ ଗୋଟେ ସାଇଡ଼୍ରେ। କେମିତି ଆପଣ ଗୋଟେ ଇଏରୁ ଆଉ ଗୋଟେ କନେକ୍ଟ ହେଇକି ଡାଟା କେମିତି ଟ୍ରାନ୍ସଫର୍ ହେଉଛି, ସ୍ନାୟୁ ଟିସ୍ୟୁର ଏକ୍ସପାନ୍ସନ୍ ମଧ୍ୟ ଅଛି। ତେଣୁ ଇଏ ହେଲା ଆପଣଙ୍କ ଟିସ୍ୟୁର ମାନେ ଷ୍ଟ୍ରକ୍ଚର। ଏଇ ଟିସ୍ୟୁଟା ଯଦି ଆପଣ ଷ୍ଟ୍ରକ୍ଚର ମନେ ରଖିଦେବେ, ତାହେଲେ ଆପଣଙ୍କୁ ଏକ୍ସପ୍ଲାନେସନ୍ କରିବା ପାଇଁ ବେଶୀ କଷ୍ଟ ଲାଗିବନି। ତାପରେ ଏପିଥେଲିୟମ୍ ଟିସ୍ୟୁର ମୁଁ ବୁଝିଦେଲି ତାର ମେନ୍ କ୍ୟାରେକ୍ଟର। ଏପିଥେଲିୟମ୍ ଅର୍ଥ ଆବରଣ। ଆବରଣ ସେମାନେ ଯେସବୁ ଆବରଣ ଜାଗା, ଯେଉଁ ଯେଉଁ ଜାଗା ଦେଖିବେ ଏପିଥେଲିୟମ୍ ଟିସ୍ୟୁ ବା ଏ ସ୍କ୍ୱାମସ୍ ଟିସ୍ୟୁ ହଉ, ଆପଣ ସ୍ତମ୍ଭାକାର ହଉ, ଘନାକାର ହଉ, କୋଟସ୍ତରୀ ହଉ, ଏସବୁ ଟିସ୍ୟୁ ଆପଣଙ୍କ ଜଟିଳ ଟିସ୍ୟୁ, ଏସବୁ ଗୁଡ଼ା ଗୋଟେ ପୁରା ଆବରଣ, କେଉଁ କେଉଁ ଜାଗାରେ ଆବରଣ ଥିବ ସେ ଜାଗାରେ ହିଁ ଆପଣଙ୍କ ଏଇ ଟିସ୍ୟୁ ଗୁଡ଼ା ଅଛି। ଆଉ ସଂଯୋଗ ଟିସ୍ୟୁ, ଏ ଟିସ୍ୟୁ ଗୁଡ଼ା ଟିକେ ଟିକେ ବୁଝିଦେଲି, ଆପଣମାନେ ଜଷ୍ଟ ଏକ୍ସପ୍ଲେସନ୍ କରିବେ। ନେକ୍ସଟ ଭିଡ଼ିଓରେ ଆପଣ ଆସିବ ସଂଯୋଗ ଟିସ୍ୟୁ, ଯେଉଁଟା ରକ୍ତ ଏବଂ ଅସ୍ଥି ବହୁତ ସୁନ୍ଦର ବୁଝାବ, ପେଶୀୟ ଟିସ୍ୟୁ ଏବଂ ସ୍ନାୟୁ ଟିସ୍ୟୁ ଆସିଯିବ। ତେଣୁ ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏତେ ସୁନ୍ଦର ଆପଣ ବୁଝା ହେଉଛି, ପୁରା ଏକ୍ସପ୍ଲାନେସନ୍ କରାଯାଉଛି, ସୁନ୍ଦର ଭାବେ ବୁଝାଇଛି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ହେଲା ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦିଅନ୍ତୁ, PDF ମଧ୍ୟ ପାଇଯିବେ। ଏବେ ଜଏନ୍ କରନ୍ତୁ, ପଟାଇ ଷ୍ଟଡି ଯେଉଁଟା ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ସେ ଜଏନ୍ କରନ୍ତୁ, ଆପଣମାନେ ପାଇଯିବେ। ଏ ଥିଲା ସମ୍ପୂର୍ଣ୍ଣ video. Thanks for watching, thank you.